ଚୈତ୍ର ମାସର ଶେଷ ଅର୍ଘ୍ୟ। ଆଜି ହେଉଛି ଚୈତ୍ର ମାସର ବା ଚୈତ୍ର ପୂର୍ଣ୍ଣିମା। ଏହି ଅବସରରେ ଆଠଗଡ଼ର ଆରାଧ୍ୟ ଦେବୀ ବା ଗଡ଼ଚଣ୍ଡୀ ବା ମା ବାଉତୀଙ୍କର ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ଅବସରରେ ଝାମୁଯାତ୍ରା। ଆଉ ଏଇ ଝାମୁଯାତ୍ରା ପାଇଁ ମାଆଙ୍କର ଆଜି ବେଶ କରାଯାଇଛି। ଗଡ଼ଚଣ୍ଡୀ ବେଶ, ମା ମହିଷାମର୍ଦ୍ଦିନୀ ବେଶ ଭାବରେ ମା ଶୋଭା ପାଉଛନ୍ତି ଏବଂ ସେଥିପାଇଁ ମାଆଙ୍କ ପୀଠ, ମା ବାଉତୀଙ୍କ ପୀଠ ହୋଇ ଉଠୁଛି ଚଳଚଞ୍ଚଳ। ଦେଖୁଛନ୍ତି, ସିଧାସଳଖ ମାଆଙ୍କୁ ଦେଖୁଛନ୍ତି, ପୂଜା ଆରାଧନା ଚାଲିଛି ଏବଂ ବ୍ରତଧାରୀମାନେ ମାଆଙ୍କ ପୀଠରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ମାଆଙ୍କ ପୀଠରେ ଏଠି ଝାମୁଯାତ୍ରା ଅନୁଷ୍ଠିତ ହେବ। ଇଏ ହେଉଛି ମାଆଙ୍କର ସେଇ ଆସ୍ଥାନ, ଯେଉଁ ଗଡ଼ଚଣ୍ଡୀ ଭାବରେ ମା ପୂଜା ପାଉଛନ୍ତି ଆଠଗଡ଼ ଗଡ଼ରେ। କାହିଁ କେଉଁ କାଳରୁ, ରାଜା ରାଜୁଡ଼ା ଶାସନ ସମୟରୁ ଏଠି ମା ବାଉତୀ ଗଡ଼ଚଣ୍ଡୀ ଭାବରେ ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ମାଆଙ୍କର ଆରାଧ୍ୟ ପୀଠ। ମାଆଙ୍କର, ମା ବାଉତୀଙ୍କର ଇଏ ହେଉଛି ଆରାଧ୍ୟ ପୀଠ, ଯେଉଁଠି ପୂଜା ପାଉଛନ୍ତି, ଗଡ଼ଚଣ୍ଡୀ ବେଶରେ ପୂଜା ପାଉଛନ୍ତି। ମାଆଙ୍କର ଝାମୁଯାତ୍ରା ଅବସରରେ ବ୍ରତଧାରୀମାନେ ପୂଜା କରିସାରିଛନ୍ତି। ଏହି ଅବସରରେ ଆମ ନିକଟରେ ରହିଛନ୍ତି ମାଆଙ୍କ ପୂଜକ ରହିଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରିବା ଯେ ମାଆଙ୍କର ଆଜି ଯେଉଁ ଚୈତ୍ର ପୂର୍ଣ୍ଣିମା ଅବସରରେ ଝାମୁଯାତ୍ରା ପାଳନ ହେଉଛି, କେତୋଟି ଝାମୁ ଏଠି ଝାମୁଯାତ୍ରା ଚାଲିବେ, ସେ ସମ୍ପର୍କରେ ମାଆଙ୍କର ପୂଜା ବିଧି ନୀତିକାନ୍ତି କ'ଣ ରହିଛି?
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧାୟସୁନୁं ସୁବର୍ଣ୍ଣବର୍ଣ୍ଣାଭ୍ୟଂ ବିଦ୍ୟଂ ମା ବାଉତୀ ନମୋ ନମଃ। ଆମର ଆଜି ମା ବାଉତୀଙ୍କର ପବିତ୍ର ଝାମୁଯାତ୍ରା। ଏହି ଝାମୁଯାତ୍ରାରେ ଆଜି 5 ଜଣ ମାନସିକ ଝାମୁଧାରୀ ଝାମୁ ଚାଲୁଅଛନ୍ତି ଏବଂ କାଲି ରାତି 2ଟାରୁ ମାଆଙ୍କର ମାର୍ଜଣା ନୀତି ଅନୁଷ୍ଠିତ ହୋଇ ମାଆଙ୍କର ନିଜସ୍ୱ ବେଶ ରୂପରେ ମା ଆଜି ଦର୍ଶନ ଦେଉଛନ୍ତି। ଆଉ ଆମର ଦ୍ୱିପହରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ଲାଗି ହୋଇ ହୋମ ଯଜ୍ଞ ସରିବା ପରେ ମାଆଙ୍କର ଘଟ ବାହାରି ସେ ଗଲେ ଗାଧେଇ ଆସି ତାପରେ ଝାମୁ ପର୍ବ ଆରମ୍ଭ କରି ମାଆଙ୍କ ନିକଟରେ ଝାମୁ ପର୍ବ ଶେଷ କରିବେ। ଜୟ ମା ବାବା।
ଆମ ନିକଟରେ ଆଉ ଜଣେ ଭକ୍ତ ରହିଛନ୍ତି, ଯିଏ ମାଆଙ୍କ ନିକଟକୁ ଆସନ୍ତି, ପୂଜା କରନ୍ତି। ମାଆଙ୍କ ନିକଟରେ ଯେଉଁ ମାନସିକ ତାଙ୍କର କ'ଣ କେମିତି ପୂରଣ ହେଉଛି, କ'ଣ କହିବେ ମାଆଙ୍କ ନିକଟରେ?
ମା ଆମର ଗ୍ରାମ ଦେବୀ, ଆମ ଡାକ ବି ଶୁଣିଛନ୍ତି। ଯେତେବେଳେ ଯାହା ବି କହିଲେ ବି ଆମକୁ ଦୟା କରନ୍ତି। କିନ୍ତୁ ମା ଆମର ବଡ଼, ଆଉ ଆମର କେହି ଦୁନିଆରେ ଆମର ମା ଆମର।
କ'ଣ ଏମିତି ମାନସିକ କରିଛନ୍ତି ମା?
ମାନସିକ କରିଥିଲୁ, ମା ତ କେତେବେଳେ ଶୁଣୁଛନ୍ତି, କେତେବେଳେ ଶୁଣୁନାହାନ୍ତି, ଏଇଆ ହେଉଛି, ଆଉ କିଛି ନାହିଁ। ଆମ ଗ୍ରାମ ଦେବୀ ମା ବାଉତୀ।
ଆମ ନିକଟରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଗବେଷକ ରହିଛନ୍ତି, ଯିଏ ମାଆଙ୍କ ସମ୍ପର୍କରେ, ଏ ମା ବାଉତୀଙ୍କ ସମ୍ପର୍କରେ ସେ କ'ଣ ରଖିବେ ମତ, କ'ଣ ରଖିବେ?
ମା ବାଉତୀ ହେଉଛି ଆମର ଗ୍ରାମ ଦେବତୀ ଆଉ ଭଗବାନଙ୍କର ଯାତ୍ରା ସହିତ ନିଜେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପ୍ରାୟତଃ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ରୂପରେ ଏଠି ପୋଡ଼ପିଠା ଭୋଗ ଦିଅନ୍ତି। ଆଉ ଜଗତର ତଥା ଆମ ଆଠଗଡ଼ର ସମସ୍ତ ଭକ୍ତମାନଙ୍କ ଆରାଧ୍ୟ ଦେବୀ। ସବୁ ଦୁଃଖ ସୁଖରେ ମା ସତେଅବା ସାହା ହେଲା ଭଳି ସବୁ ସମୟରେ ତାହା ଭକ୍ତମାନଙ୍କୁ ତାର କାନି ପଣତରେ ଘୋଡ଼େଇକି ରଖିଥିବାର ପ୍ରାୟତଃ ସବୁ ଭକ୍ତଙ୍କର ଅନୁଭବରେ ଆଉ ଏଇ କଥା ମିଳିଥାଏ।
କ'ଣ ସେମିତି କିଛି ଅନୁଭୂତି ଅଛି?
ହଁ, ଅନୁଭୂତି ହେଉଛି ବେଳେବେଳେ ଆମେ ରଥ ଉପରେ ଥିଲାବେଳେ ଚିନ୍ତା କରୁଛେ ବୋଧହୁଏ ରଥ ବହୁ ଆଗେଇ ଚାଲି ଯାଉଥିବ। ମୋର ଅନୁଭୂତି, ମୁଁ ରଥ ଉପରେ ଥାଏ ଆଉ ଠିକ୍ ଯେତିକି ବେଳେ ମା ବାଉତୀଙ୍କର ସ୍ଥାନ ଆସିବ, ଠିକ୍ ସେଇ ସମୟରେ ଯେନ ତେନ ପ୍ରକାର ମଧ୍ୟ ରଥ ଅଟକି ଯିବ। କୌଣସି ଗୋଟେ ଥର ମଧ୍ୟ ରଥର ଚକା ମଧ୍ୟ ଅସୁବିଧା ହେଇଗଲା। ତାପରେ ଭଗବତୀଙ୍କ ପାଖରେ ଭୋଗ ଲାଗି ହେଲା, ଆଳତି ବନ୍ଦାପନା ହେଲା, ତାପରେ ମାଆଙ୍କର ପୋଡ଼ପିଠା ଖାଇଲେ, ତାପରେ କାଳିଆ ସାଆନ୍ତେ ଆଗକୁ ଗଲେ। ମୋତେ ଲାଗି ହୁଏ ସତେଅବା ଶ୍ରୀକ୍ଷେତ୍ରରେ ଥିବା ଅର୍ଦ୍ଧାସନୀ ମାଉସୀ ମା ଭଳି ଏଠି ମଧ୍ୟ ମା ବାଉତୀ ତାଙ୍କର ଭଗବାନଙ୍କ ଲୀଳା ସହିତ ତାଙ୍କର ଲୀଳା ପ୍ରାୟତଃ କିଛି କମତି ନଥାଏ।
ଇଏ ଦେଖୁଛନ୍ତି ଆଠଗଡ଼ ସହରର ଗଡ଼ଚଣ୍ଡୀ ଭାବରେ ମା ବାଉତୀଙ୍କର ପୀଠର ଏ ଦୃଶ୍ୟ। ଯେହେତୁ ମା ବାଉତୀ ରହିଛନ୍ତି ଗଡ଼ଚଣ୍ଡୀ ଭାବରେ ପ୍ରଖ୍ୟାତ ପୂଜା ପାଉଛନ୍ତି, ବିଶେଷ କରି ଦୁର୍ଗା ବଜାର ନିକଟରେ ମା ବାଉତୀଙ୍କର ଆସ୍ଥାନ ରହିଛି। ଆଉ ଇଏ ହେଉଛି ଆଠଗଡ଼ ସହରର ମୁଖ୍ୟ ରାସ୍ତା। ଯେହେତୁ ରାସ୍ତା ଆସ୍ତେ ଆସ୍ତେ ଚାରିପଟ ଯାକ ପିଚୁ ହେଇଗଲାଣି, ତେଣୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସ୍ତେ ଆସ୍ତେ ଝାମୁଆମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଲାଣି। ଚଳିତ ବର୍ଷ 5 ଗୋଟି ଝାମୁ ବା ମାନସିକଧାରୀ ବ୍ରତଧାରୀମାନେ ସେମାନେ ଝାମୁ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାସ୍ତା ଯେହେତୁ ସମ୍ପୂର୍ଣ୍ଣ ପିଚୁ ହୋଇଛି, ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ କୌଣସି ସ୍ଥାନରେ ମାଟି ରାସ୍ତା ନାହିଁ।
ଯାହାଫଳରେ ଝାମୁ ବା ମାନସିକଧାରୀ ବ୍ରତଧାରୀମାନେ ସେମାନେ ଝାମୁ ଚାଲିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଚଳିତ ବର୍ଷ 5ଟି ଝାମୁ ସେମାନଙ୍କର ମାନସିକଧାରୀ ବ୍ରତଧାରୀମାନେ ସେମାନେ ଝାମୁ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଝାମୁ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସେମାନଙ୍କ ପରିବାରମାନେ, ଯେଉଁ ବ୍ରତଧାରୀମାନେ ଆଜି ଝାମୁ ଚାଲିବେ ମା ବାଉତୀଙ୍କ ପୀଠରେ। ଇଏ ହେଉଛି ମୁଖ୍ୟ ରାସ୍ତାର ସ୍ଥିତି। ଯେହେତୁ ପ୍ରତିବର୍ଷ ଆସ୍ତେ ଆସ୍ତେ ରାସ୍ତା ସଂକୀର୍ଣ୍ଣ ହେବାରେ ଲାଗିଛି, ପିଚୁ ବଢ଼ି ବଢ଼ି ଚାଲିଛି, ସେହି ପରିପ୍ରେକ୍ଷୀରେ ଆଉ ପିଚୁ ନଥିବା ବେଳେ ରାସ୍ତା କଡ଼ରେ କିଛି ଅଂଶ ରହିଯାଇଛି, ଯାହାଫଳରେ ଚଳିତ ବର୍ଷ ମା ବାଉତୀଙ୍କ ନିକଟରେ 5 ଗୋଟି ଝାମୁ ବା ବ୍ରତଧାରୀମାନେ ସେମାନେ ଝାମୁ ଚାଲିବେ ଏବଂ ସେଥିପାଇଁ ସେମାନଙ୍କର ମାନସିକ କରିଥିବା ବ୍ରତଧାରୀମାନଙ୍କର ପରିବାର ସମ୍ପୂର୍ଣ୍ଣ ଏଥିରେ ନିୟୋଜିତ ହୋଇଯାଇଛନ୍ତି। ପୁରା ସମ୍ପୂର୍ଣ୍ଣ ଅରୁଆ ଅନ୍ନ ଖାଇ ଅଧିଆ ପଡ଼ି ମାଆଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ଏବଂ ସେମାନଙ୍କର ପରିବାରମାନେ ଦେଖୁଛନ୍ତି ସିଧାସଳଖ ଏଠି ମାଆଙ୍କ ନିକଟରେ ପ୍ରସ୍ତୁତ କରିସାରିଛନ୍ତି, ସେମାନଙ୍କର ଗାତ କରିଛନ୍ତି ଏବଂ ଅଙ୍ଗାରରେ ସମ୍ପୂର୍ଣ୍ଣ ନିଆଁ କରିସାରିଲେଣି। କେତେବେଳେ ବ୍ରତଧାରୀମାନେ ଝାମୁଆମାନେ ମାଆଙ୍କର ଘଟ ନେଇ ଏଠିକି ଆସିବେ, ସେ ପରିପ୍ରେକ୍ଷୀରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇସାରିଲେଣି ଏଠି ଚାରିପଟ ଯାକ ଏବଂ ସେମାନେ ଝାମୁ ଚାଲିବେ। ଏବଂ ମାନସିକଧାରୀମାନେ ଯେଉଁମାନେ ବି ଅନ୍ୟମାନେ ମାନସିକ କରିଛନ୍ତି, ସେମାନଙ୍କର ପିଲାମାନଙ୍କୁ ମଧ୍ୟ ଏହି ସ୍ଥାନକୁ ନେଇକି ଆସି ସାରିଲେଣି। ଏବଂ ଏଠି ରହିଛି ଯେ ମାଆଙ୍କ ନିକଟରେ କିଛି ମଧ୍ୟ ଗଞ୍ଜା ବା କୁକୁଡ଼ା ଉଡ଼େଇଲେ ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ମାଆଙ୍କ ନିକଟରେ ବର୍ତ୍ତମାନ ଯାହା ଜଣାପଡ଼ିଲାଣି, ବର୍ତ୍ତମାନ ଝାମୁଆ ବୋଧେ ଆସିଗଲେଣି। ଯେହେତୁ ପାଗ ଆସ୍ତେ ଆସ୍ତେ ବର୍ଷା ଆଡ଼କୁ ଯାଉଛି, ସେ ପରିପ୍ରେକ୍ଷୀରେ ଏଠି ଦେଖୁଛନ୍ତି ବ୍ରତଧାରୀମାନେ ବା ମାନସିକଧାରୀମାନେ ସେମାନେ ଆସିବା ଆରମ୍ଭ ହେଲାଣି। ସେଥିପାଇଁ ହୁଳହୁଳିରେ ଉଛୁଳି ପଡ଼ିଲାଣି ଏବେ ମାଆଙ୍କର ପୀଠ। ଦେଖୁଛନ୍ତି ମାଆଙ୍କର ବ୍ରତଧାରୀମାନେ ଯେଉଁମାନେ ଝାମୁଆମାନେ ବର୍ତ୍ତମାନ ଆସିବା ଆରମ୍ଭ ହେଲେଣି ଏବଂ ଦେଖୁଛନ୍ତି ମାଆଙ୍କର ପୀଠର ଇଏ ମା ବାଉତୀଙ୍କର ଝାମୁ ଯାତ୍ରାର ପୀଠ। ଏଠି ବ୍ରତଧାରୀମାନେ ଆସିଲେଣି ଏବଂ ମାଆଙ୍କର ଘଣ୍ଟୁଆ ପାଟ ଘଣ୍ଟୁଆ ଯେଉଁମାନେ ଅଛନ୍ତି ସିଧାସଳଖ ଆସୁଛନ୍ତି ମାଆଙ୍କ ନିକଟରେ। ବର୍ତ୍ତମାନ ଝାମୁ ପର୍ବର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ, ଚୈତ୍ର ପୂର୍ଣ୍ଣିମାର ଶେଷ ପର୍ଯ୍ୟାୟ। ଆଉ କିଛି ସମୟ ପରେ ଝାମୁ ଏଠାରେ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି ସେମାନେ ଝାମୁ ଚାଲିବା ଆରମ୍ଭ କରିବେ। ମାଆଙ୍କର ଘଟ ବର୍ତ୍ତମାନ ଆଗେ ଆଗେ ଚାଲି ରହିଛି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର, ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ଷା ପକାଇବା ଆରମ୍ଭ ହୋଇଛି, ତେଣୁ ବିଶେଷ କରି ଯେତେ ଶୀଘ୍ର ଝାମୁ ଚାଲିବେ ସେତେ ଶୀଘ୍ର ଏ ନିଆଁ ରୋଡ଼ରେ ମାଆଙ୍କର ଯେଉଁ ଆରାଧ୍ୟ ଦେବୀ ମା ବାଉତୀଙ୍କର ଘଟ ପାଟୁଆ ମାନେ ଆସି ସାରିଲେଣି ଏବଂ ସେମାନେ ଏହି ସ୍ଥାନରେ ମାଆଙ୍କ ପୀଠରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ବିଞ୍ଚା ଚାଲିଛି ନିଆଁ ରଡ଼ ନିଆଁକୁ। ନିଆଁ ରଡ଼ ଉପରେ ଇଏ ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦ ରହିଛି। ଯେଉଁ ଘଟ ପାଟୁଆ ମାନେ ରହିଛନ୍ତି, ମାଆଙ୍କର ଘଟ ବର୍ତ୍ତମାନ ଏଠିକି ଆସିବ। ଯେଉଁମାନେ ସେମାନେ ମାନସିକ କରିଛନ୍ତି, ବ୍ରତଧାରୀମାନେ ମାନସିକ କରିଛନ୍ତି ଏବଂ ସେମାନେ ଏଇ ଯେଉଁ ନିଆଁ ରଡ଼ ଉପରେ ଚାଲିବା ଆରମ୍ଭ କରିବେ। ନିହାତି କ୍ରମରେ କୁହାଯାଇପାରିବ, ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ମାଆଙ୍କ ନିକଟରେ ବର୍ତ୍ତମାନ ଇଏ ଚାଲିବା ଆରମ୍ଭ କଲେଣି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର, ଦେଖୁଛନ୍ତି ମାଆଙ୍କ ନିକଟରେ ଯେଉଁମାନେ ରହିଛନ୍ତି ପୂଜକମାନେ ରହିଛନ୍ତି ଏବଂ ମାଆଙ୍କ ଘଟପାଟୁଆ ଝାମୁ ଯାତ୍ରା ଆରମ୍ଭ ହୋଇସାରିଛି। ଏବଂ ଦେଖୁଛନ୍ତି ମାଆଙ୍କ ନିକଟରେ ଝାମୁ ମାନେ ଯେଉଁମାନେ ବ୍ରତଧାରୀ ମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ମାନସିକ କରିଥିଲେ, ବ୍ରତଧାରୀ ମାନେ ଚାଲିବେ, ଘଟ ପାଟୁଆ ମାନେ ଝାମୁ ଚାଲିବେ। ସେ ପରିପ୍ରେକ୍ଷୀରେ ମାଆଙ୍କ କାଳିଶୀ ବର୍ତ୍ତମାନ ଏବଂ ସମ୍ପୂର୍ଣ୍ଣ ଚୈତ୍ର ପୂର୍ଣ୍ଣିମାର ଏ ଯେଉଁ ଶେଷ ଅର୍ଘ୍ୟ ପଡ଼ିସାରିଛି। ପୁଣି ଆଉ ବର୍ଷକୁ ଅପେକ୍ଷା। ମାଆଙ୍କ ନିକଟରେ ଝାମୁ ଯାତ୍ରା ଆଜି ପ୍ରଥମ ମାନେ ଚଳିତ ବର୍ଷ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ମା ବାଉତୀଙ୍କ ପୀଠରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।